ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜି ଜାଣିବା ନୂଆ ନ୍ୟୁ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ କିଛି ନୂଆ ଧରିଛ କିରେ ବାବୁ? ଏଇଟା କ'ଣ ଫଳଟା? ହାଁ, ନା ଜାଣିନାହାନ୍ତି ମାନେ ଗୋଟେ କିଛି ଫଳ ଗୋଟେ ଧରିକି ପଳେଇ ଆସୁଛନ୍ତି। ଏଇଟା ଖାଆନ୍ତି ନା ଏଇଟା? କମେଣ୍ଟ କରନ୍ତୁ। ଆଉ କେଉଁଠି ଥିଲା ଏଇଟା କି? କାଣ୍ଡ ଏତେ ଦୂରକୁ ଯାଇକି ବୋହିକି ଧରିକି ପଳେଇ ଆସୁଛ। ଖାଆନ୍ତି କି ନା ଜାଣିନ, ଧରିକି ପଳେଇ ଆସୁଛ। ତିନି ତିନିଟା ରହିଛି ମଞ୍ଜି। ଦେଖନ୍ତୁ, ଏଇଟା ଗୋଟେ କ'ଣ ଗୋଟେ ଫଳ। ସେମାନେ କୁନି କୁନି ପିଲାମାନେ ଧରିକି ପଳେଇ ଆସୁଛନ୍ତି। ଏଇଟା ଖାଲି ଡିଜେ ଗାନା ଶୁଣୁଛି ପିଲାଟା, ଆଗକୁ ବଢ଼ିବ। ହଁ, କୁଆଡ଼େ ଆଉଛ? ଆଡ଼େ କିରା ନେବ?
ସଫଲ।
ଚପଲ ନେବ? ଚାଲ ଆସ, ମୁଁ ଯାଉଛି। ଚାଲନ୍ତୁ, ଏଇଟା ହେଉଛି ମାକଡ଼ କେନ୍ଦୁ ଗଛ। ଏଇଟା ଛୋଟ ଛୋଟ ଫୁଲ ହେଇଛି। ଆମ୍ବ ପ୍ରବଳ ହେଇଛି ଆମ ଗାଁରେ। ଦେ ଦୁଇ ଚାରିଟା ପାରିଲୁ ତ ପାର ଦୁଇଟା ଆମ୍ବ ଏଇଠୁ ନେଇକି ସିଝେଇକି ଖାଇବା। ଏଇଠି ପ୍ରବଳ ଆମ୍ବ ହେଇଛି ଏଇ ଗଛରେ। ଥରେ ଖାଇଲେ ଦୁଇଥର, ଭାରି ମିଠା। ଦେ ଆଣ ଦୁଇଟା ପାର ତ, ଖଟା କରିବା ପାରବେ। ଏଇଟା ତ ଦୁଇ ଚାରିଟା କେତେ ପାରନା। ଏଇଟା ବାରଟା ଆଣେ। ଆମ୍ବ କେମିତି ମାରା ପାରା ହଉଛି। ଏଇଟା ପାକଳ ହେଇଛି ନା?
ସତରେ ଖାଇବା ଲାଗି?
ହଁ ବେ, ଏତେ ଛୋଟିଆ ପାର ନାହିଁ। ଏ ଆମ୍ବ ଖାଇବାକୁ ବହୁତ ମିଠା ଲାଗେ। ମିଠା ଲାଗେ ନା, ବଢ଼ିଆ ଲାଗିବ। ଏଟା ହେଇଗଲାଣି, ଖାଇବା ସାଇଜ୍ର ହେଇଗଲାଣି। ବେଶୀ ପାରିନେବେ। ଆଣେ ଆଣେ, ଯା ବଡ଼ ବଡ଼ ଦେଖିକି ଆଣେ ଦୁଇଟା। ଦେଖ, ଖାଇଲେ କ'ଣ କେମିତି ଲାଗୁଛି ଜଣା ପଡ଼ିବ। ଆଉ ଏଟା ଆମ୍ବଟା ଫଟେଇ ଦେଲା ମାରିକି। ଏଇଠି ଅଛି, ହେଇ ଦୁଇଟା ଯାହା ଏଇଟା।
ଏଇଟା ପାଚିଛି ଗୋଟେ।
ଏବେ ତ ପାଚିବ ଆମ୍ବ, ତାର ସିଜିନ୍ ହେଇନି।
ସେତିକି ନା?
ସେତିକି ତ ଆମ୍ବ ନଷ୍ଟ କରିବାନି, ଆଉ ଯେତିକି ଦରକାର ସେତିକି ନେବା, ଆବଶ୍ୟକ ଅନୁସାରେ ନେବା। ଚାଲନ୍ତୁ, କ'ଣ କେମିତି ଲାଗୁଛି ଖାଇଲା ପରେ କହିବା। ଆଉ ଚାଲନ୍ତୁ, ଏଇଟା ରାସ୍ତା ସାଇଡ଼୍ରେ, ମେନ୍ ରୋଡ଼ ସାଇଡ଼୍ରେ ଗଛଟି ଅଛି, ବହୁତ ବିଶାଳ ବଡ଼ ଗଛ। ଆମ୍ବ ହେଇଛି ପୁରା। ଏଇଟା କ'ଣ ଗୋଟେ ରସୁଣୀ ଆମ୍ବ ବୋଲି କୁହନ୍ତି ତାକୁ। ଦେଶୀ ଆମ୍ବଟା ଖାଇବେ, ପୁରା ବଢ଼ିଆ ଲାଗିବ ଟେଷ୍ଟ ପୁରା। ଏପଟେ ଜଣେ ସାର୍ ତେନ୍ତୁଳି ଆଣିଲେଣି, ଖଟା ଖଟା ପାଇଁ ତେନ୍ତୁଳି। ଏଇଟା ଦେଖେଇଦେବା ଟିକେ ତେନ୍ତୁଳିଟା। ଦେଖା ତ, ଦେଶୀ ତେନ୍ତୁଳିଟା। ଏଟା ଦେଶୀ ତେନ୍ତୁଳି, ବ୍ୟାଗରେ ପୁରା ଭର୍ତ୍ତି ପୁରା ଦେଶୀ ତେନ୍ତୁଳି।
ହେଇଅଛି।
ଖାଇବ ମାନେ ପୁରା ଖଟା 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 ଲାଗିବ ନା? ତେନ୍ତୁଳି ଖଟା କରିବ ନା ବିକ୍ରି? ଖଟା ହବ ତେନ୍ତୁଳି, ନହେଲେ 2 ଟଙ୍କା ଦେଇ କିଣିବେ ତିନିଟା ମଞ୍ଜିକୁ। ଯାହା ତେନ୍ତୁଳି ହେଉଛି ଦେଶୀ ଦେଶୀ ଜିନିଷ କରନ୍ତୁ, ଖଟା ଫଟା କରିବେ, ନଚେତ 3 ଟଙ୍କା ଦେଇ କିଣିବେ ଦୁଇଟା ମଞ୍ଜିକୁ। କେତେ ତେନ୍ତୁଳି ଗଛ ପ୍ରବଳ ଦେଖନ୍ତୁ ଦ୍ରୁତ ଗତିରେ। ଆମ ସିଜିନରେ ତେନ୍ତୁଳି ସିଜିନ୍, ତେନ୍ତୁଳି ପ୍ରବଳ, ଗଛ ପ୍ରବଳ, ତେନ୍ତୁଳି ନାହିଁ। ଗଛରେ ତେନ୍ତୁଳି ନାହିଁ, ଗଛ ପ୍ରବଳ। ଦେଖନ୍ତୁ, ସବୁ ସାଇଡ଼ରେ ଦେଖିବେ ଖାଲି ତେନ୍ତୁଳି ଗଛ ଦେଖାଯାଉଛି। ନା ରେ ରେ। ଏଇଠି ମଣ୍ଡପ ଗୃହ, ଏଇଠି ପାଲା ହୁଏ। ସେଠି କାମ ମଧ୍ୟ ଚାଲିଛି ସେଇ ସାଇଡ଼ରେ, ରେଷ୍ଟ ହାଉସ୍ ବସ୍ ଷ୍ଟପ୍ରେ କାମ ଚାଲିଛି। ମାର୍ବଲ ବସିଛି। ଚାଲ ମିସ୍ତ୍ରୀ, ଖାଇକି ଆସ। 24 ଘଣ୍ଟା କାମଟା କଲେ ହବ। ରବିବାର ଦେଇକି ଟିକେ ଯିବା। ଲକ୍ଷ୍ମୀ ବସ୍ ଷ୍ଟପ୍ ଦେଖନ୍ତୁ କିଭଳି ଭାବରେ ମଣ୍ଡ ଏ କାମ ହେବା ଦରକାର। ପୁରୁଣା ନୂଆ କ'ଣ ନା। ଏଇଟା ଦେଖନ୍ତୁ, କାମ ଚାଲିଛି, ମାର୍ବଲ ଚାଲିଛି, ମାର୍ବଲ ବସୁଛି ଏଇଟା।
ରହି ହେବନି, ଏଠି ଟାଇମ୍ ନାହିଁ ଆଉ ରହି। ଏଇଟା ପୁରା କାମ ସରିଯିବ ସରିଯିବ ହେଲାଣି। ତ ଚାଲନ୍ତୁ ଯିବା ଆଉ। ତମେ ତମର କଥା ହୁଅ, ଆମେ ଯାଉଛୁ। ଏହି ରାଧା ତମାଳ ଗଛରେ ଫୁଲ ଫୁଲ ହେଇଗଲାଣି। ଏଇଠି ଦେଖିପାରୁଥିବେ, ଏଇଠି ଏ ଫୁଲଟା ଆସିଲୁ ଟିକେ ଦେଖା ତ। ଏଇଟା ଫୁଲଟା, ଏ ଫୁଲଟା ଟିକେ ଦେଖିଲୁ ଟିକେ ଏଇଟା। ଆରେ ବାଳୁଙ୍ଗା ପିଲା, ଟିକେ ଫୁଲଟା ଦେଖା। ମୁଁ ଜାଣିନି, ପ୍ରଥମ କରି ଆଜି ଦେଖିଲି ଏଇଠି ଫୁଲ। ଏ ଫୁଲ ହେଲାଣି, ଫୁଲ ଏଇଟା ଏଇ ଫୁଲ ହେଇଗଲାଣି। ଚାଲନ୍ତୁ ଯିବା, ଆମ୍ବ କାଟି ଖାଇବା, କ'ଣ କେମିତି ଲାଗୁଛି ତାପରେ ଦେଖିବା। ଆଉ ଚାଲନ୍ତୁ, ବର୍ତ୍ତମାନ ଆମ୍ବ କଟା ହବ।
ଦିଅ କଂସାଟା ଦିଅ।
ଆୟ ଓ ପାଣିରେ ଟିକେ, ବର୍ତ୍ତମାନ ପାଣିରେ ଟିକେ ଧୋଇଦିଅ ଆମ୍ବ ଗୁଡ଼ିକୁ, ତାର ନସି ଗୁଡ଼ାକ ଛାଡ଼ିଯିବ, ତ କିଛି ଘା ହବନି। ଦେ ଧୋଇଦେ ବାବୁ।
କୋଉଠୁ ଆମ୍ବ ଇଆଡ଼େ?
ହଁ, ରାସ୍ତା ଗଛ ଏଇଟା ପାଚିଲେ ବଢ଼ିଆ ଲାଗେ।
କୁଆଡ଼େ ଯାଇଥିଲ ତମେ?
ଧୋଇ ବାବୁ ଟିକେ ବାଇ ବାଇ କରିଦିଅ ନା ଦେଖିଆ ବାବୁ। ବାଇ ବାଇ କରିଦିଅ। ଆମ୍ବ ଖାଇବ ହେଲେ ଆସ। ସେଇଟା କ'ଣ କ'ଣ ଧରିଛ? ହେଁ, କ'ଣଟା?
ଆମ୍ବ।
କ'ଣଟା କହିଦିଅ। ଆମ୍ବ, ଆମ୍ବ ଦେଖେଇଦିଅ। ଆମ୍ବ ଟିକେ, ଆମ୍ବ ଦେଖେଇଦେଲ, ଦେଖେଇଦିଅ, ଦେଖେଇଦିଅ। ଏଇଟା କ'ଣ? ହୁଁ, ଶିଖିଲାଣି ନା? ଟିକେ ବାଏ ବାଏ କରିଦେଲେ ହେବନି ନା? ଆମ୍ବ କଟା ଚାଲିଛି। ଏ
ମୁଁ କାଟୁଛି ପରା, ହଉନି।
ବୋଉ କାଟୁଛନ୍ତି, ବୋଉ କାଟୁଛନ୍ତି, କାଟନ୍ତୁ, ଆମେ ଖାଇବା ହେଲା। ଅନା ଅନା ଅନା, ଦେଖିନି ଟିକେ, ବାଏ ବାଏ ଏଇଠି ଅନା।
ଲସି ଲାଗିଲେ ଘା ହବ।
ଘା ହବ, ଘା ହବ ଲୋ।
ଘା ହବ, ଘା ହବ।
ସେ ଧୋଇଦିଅ, ଧୋଇଦିଅ, ପାଣିରେ ଧୋଇଦିଅ, ପାଣିରେ ଧୋଇଦିଅ, ପାଣିରେ ଧୋଇଦିଅ। ସେଇଠି ପାଣି ପରା, ଏଇଠି ପାଣି ନାହିଁ, ଏଇଠି। ଆସା ବୁଝିଗଲା ପିଲାଟା। ପାଣି ଆଣିକିନା।
ସରିଲେ ବଢ଼ିଆ ହେଇଥାନ୍ତା। କିନି କାଟିବା?
ଏମିତି କାଟିବା କଥା କାଟ, ଖାଇବା କଥା। ଆମେ ଏତେ କଥା କ'ଣ ଚିନ୍ତା କରିବା? ଆମେ ଖାଇବା ବାଲା, କେମିତି କାଟା ହବ କ'ଣ ହବ ଆମେ ଜାଣିଛେ। ହେଲା, ବାବୁ ପୁରା ଧୋଇଦେଲା ନା ଆମ୍ବ ଟିକେ। ଦେଖ କେମିତି ଧୋଉଛି, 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 ପୁରା ବୁଝିଗଲା। ପାଣି ବାହାର କରିକି ଏବେ ଧୋଇଦେଲା ନା। ବାଇ ଟିକେ କରିଦେଇ ପାରୁନ। ଶାଳରେ ନୂଆଖିଆ ସରିଯାଇଛି, ଦେଖିଥିଲେ ପୂର୍ବ ପୂର୍ବ ଭିଡ଼ିଓରେ। ବର୍ତ୍ତମାନ ଆମ ଘରେ ମଧ୍ୟ ନୂଆଖିଆ ସରିଯାଇଛି। ଶାଳରେ ପଡ଼ି ସାରିବା ପରେ ଘରେ ଘରେ ସବୁ ନୂଆ ଖାଆନ୍ତି, ତାପରେ ଆମ୍ବ ଖିଆ ହୁଏ। ଆମର ମଧ୍ୟ ସରିଯାଇଛି। ତ ଚାଲନ୍ତୁ ଆଜି ଆମ୍ବ ଖାଇବା। ଏ ଆରେ ଚୁପାସ ଖାଇଦେବ ପୁଅ। ମିଠା ଲାଗୁଛି ନା ବାବୁ? ମିଠା ସେ ଖାଇଯାଉଛି, ବହୁତ ମିଠା ଲାଗୁଛି ବୋଧେ। ଆଉ ଦେ କାଟି କଟା ଗୋଟେ ଦଉନା ଏଠୁ, ଖାଇଦେ ହେଲା। ଆମ୍ବ ଖାଇଲା ବେଳେ କ'ଣ ସବୁ ନୂଆ ଖାଆନ୍ତି କି ନା କମେଣ୍ଟ କରନ୍ତୁ ଏବଂ ଜଣାନ୍ତୁ। ଆମ ଗ୍ରାମାଞ୍ଚଳରେ ଏହିସବୁ ହୁଏ। ନୂଆ ଖାଇଲା ପରେ ଆମ୍ବ ଖିଆଯାଏ, ଶାଳରେ ପଡ଼େ ପ୍ରଥମ, ତାପରେ ଘରେ ପଡ଼େ। ପୂର୍ବପୁରୁଷମାନଙ୍କୁ ଏହା ଦିଆଯାଏ। ତାଙ୍କ ଆପଣମାନେ କ'ଣ କେମିତି କରନ୍ତି, ଆପଣମାନେ କମେଣ୍ଟରେ ଲେଖନ୍ତୁ ଆଉ ଜଣାନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ, ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୁନି ପିଲାଟି କେମିତି ତାକୁ ଖାଇବାକୁ କୁଆଡ଼େ ଟକ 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 କଲାଣି ନା। ଦୁଇଟା ଆମ୍ବ ଧରିଛୁ ନା ବାବୁ? ପନକିରେ କଟା ହେଉଛି ଆମ୍ବ। ଛୁରୀ ନାହିଁ, ହଜି ଯାଇଛି, କୁଆଡ଼େ ଗଲା ଲୋ? ଏଇଠି ଖାଉନୁ ଏଇଟା। ବାବୁ ଫିଙ୍ଗିଦେଲା। ନିଅ, ଖାଇଦିଅ ଦେଖିଆ ଦେଖିଆ। ମୁଁ ଗୋଟେ ଖାଇଦିଏ, କାଟା ସରିନି, ମୁଁ ଗୋଟେ ବଇଣି କରିଦିଏ। ଆ ଆ ଖଟା ଲାଗୁଛି ଆଉ ନାଇଁ ତ?
ମିଠା।
ହୁଁ, ମିଠା ଲାଗୁଛି, ମିଠା ମିଠା ଲାଗୁଛି ନା ବାବୁ? ମିଠା ଲାଗୁଛି ନା ବାବୁ? ଅନା ଅନା, ଖାଇଦେ ଖାଇଦେ। ହଁ। ଆ।
ବଢ଼ିଆ ଲାଗୁଛି।
ସବୁ ଆମ୍ବ ଗୁଡ଼ିକ ପୋଡ଼ି ଦଉଛି।
ତଳେ ପଡ଼ିଯାଉଛି ଆମ ଲୁଣ ଲଙ୍କା ଦେଇକି ବାଟି ଦିଆଯିବ, ତାପରେ ଖାଇଲେ ଆଉ ଟିକେ ଅଧିକା ଟେଷ୍ଟ ଲାଗିବ। ସେ ଚୋବେଇକି ଖାଇଲା ବେଳକୁ ଦାନ୍ତ ଗୁଡ଼ିକ ମରିଯାଉଛି, ତ ବେଶୀ ଖାଇ ହେବନି। ତ ଲଙ୍କା ଲୁଣ ଦେଇକି ବଟା ହେବ, ତାପରେ ଟିକେ ଖିଆ ହେବ, ଅଧିକା କ'ଣ କେମିତି ଲାଗୁଛି। ଚାଲନ୍ତୁ, ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଦେଖନ୍ତୁ ଶେଷ ଯାଏ। ପୁଅ ପୁରା ମନ ଦେଇକି ଆମ୍ବ ଖାଉଛି। ଖଟା କହିବି କାହାକୁ, ଗୋଡ଼ ଟିକେ ଛନ୍ଦି ଦେଉଛୁ ନା। ଇଏ ନାଳ ବାହାରିଲାଣି, ସେ ଖାଇପାରେନି, ଲାଳ ବାହାରିଲାଣି ପାଟିର। ଓ ହେମଦସ୍ତାରେ ବାଡ଼େଇ ଦେଲେ ତ ହୁଅନ୍ତା।
ଭାତ ଖାଇଲୁ ନା?
ବାବୁ, ଭାତ ଖାଇଲ ନା କଡ଼ି?
ଭାତ ଖାଇଲୁ ନା ଖାଇନି?
ଭାତ ଖାଇଲ ନା ଖାଇନ? ସେ ପାଟିରେ ଖୋଲ, ଖୋଲ, ପରେ ଖାଇବ। ପଚାରୁଛି କ'ଣ ଗୋଟେ କୁହ ହେଲା। 1, 2, 3। ଭାତ ଖାଇଲ ନା ଖାଇନ ବାବୁ? ଭାତ ଖାଇଲ ନା? ଓ, ପାଟିରେ ପୁରେଇଛି, କହିପାରୁନି। ଭାତ ଖାଇଲ ନା ଖାଇନ? ଆଁ, କୁହ, ଭାତ ଖାଇଲ ନା ଖାଇନ?
ଭାତ ଖାଇଲୁ ନା ବାବା? ଭାତ ଖାଇଲୁ? ଖାଇଲୁ? ହଁ, ଭାତ ଖାଇଲ? ବାଟେ ଏ ବାଟରେ ଦିଅନ୍ତି ନା ସେ ବାଟରେ ଦିଅନ୍ତି?
ଲଙ୍କା ମିଶିଛି ବାବୁ, ଲଙ୍କା ମିଶିଛି, ଲଙ୍କା ମିଶିଛି।
ପୁଡ଼ିବ, ପୁଡ଼ିବ ଧନ।
ପୋଡ଼ିବ। ଦେଖନ୍ତୁ କେମିତି ପଥର ଦ୍ୱାରା କେମିତି ଲଙ୍କା ଆମ୍ବକୁ ବଟା ହେଲା। ଲଙ୍କା ଲୁଣଟା ପକେଇନ, ପରେ ପକେଇବ।
ଲୁଣ ବି ଦେଇଛ ନା।
ଲଙ୍କା ଲୁଣ ଦେଇକି ବଟା ହେଉଛି ତ କି ଟେଷ୍ଟ ଲାଗିବ, ମାନେ ବଢ଼ିଆ ଲାଗିବ। ଲଙ୍କା ଅଧିକା ହେଇଗଲା ବୋଧେ। ଏ ହେ, କଟିଯିବ ନା ତ।
କାଟିଦେବା ଏଇନା।
ଥାଉ ଥାଉ, ଦେଇଥା ଦେଖିଆ।
ଅଧିକା।
ଖାଇବନି ବାବୁ ନହେଲେ। ଅଧିକା ଲଙ୍କା ହେଲେ ରାଗ ହେଇଯିବ, ଖାଇବନି। ତ ଗୋଟିଏ ଲଙ୍କା ଠିକ୍, ଯେତେ ଅଳ୍ପ ଆମ୍ବକୁ ଅଳ୍ପ ଲଙ୍କା ଠିକ୍ ନା ବାବୁ? ହାତ ବଢ଼ାନି।
ହାତଟା।
ହାତ ବଢ଼ାନି ଏଣେ।
ଛୋଟ ଦେଇଦେ।
ହାତ କଟିଯିବ। ବାଇ କରିଦିଅନ୍ତୁ ୟା, କେମିତି ଲାଗୁଛି? ଇଆଡ଼େ ବୁଲିକି ଆସିକି ବାଇ ବାଇ କରିବ। ଆଁ, ଦୂରରୁ କର, ଦୂରରୁ ବାଇ ବାଇ କର।
ଆଗ ପଟେ ଯାଇକିରି କରିବି।
ପାଣି ଦିଅନି, ପାଣି ଦିଅନି।
ପାଣି ନାହିଁ, ପାଣି ନାହିଁ।
ଖଟା ଲାଗେ, ଖଟା କମିଯିବ ଲୋ।
ଆରେ। ଏକାଥରେ ତ ହେଲା, ଆହୁରି କି ବାକି?
ହେଲା ତ, ଆଉ କ'ଣ? ମିଶେଇ ଦିଅ ଟିକେ ଲଙ୍କାଟା।
ଆ ଆ ବାଟା।
ଦେଖା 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 ଦେଖା। ବର୍ତ୍ତମାନ ହେଇଗଲା।
ତାଟିଆ।
ପ୍ରସ୍ତୁତି, ଆମ୍ବ ଚଟଣି ହେଇଗଲା ରେଡ଼ି। ଆଉ ଚପ ବାହାରିଲାଣି ପାଟିରୁ। ଆ, ଜଲ୍ଦି ଆ, ଜଲ୍ଦି ଆ। ସେଠି ଦେଖା, ଟାଟିଆ ଦେଖା, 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 ଦେଖା। ଇସ୍ ଇସ୍। ପୁରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ପୁଅ କେମିତି କୁଢ଼ଉଛି। ଦେଖ, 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 ଦେ ଦେ, କୁଢ଼େଇଲୁ ଟିକେ, କୁଢ଼ା ବାବୁ, କୁଢ଼େଇଲୁ ଟିକେ ଦେଖିଆ। ଦେଖନ୍ତୁ କେମିତି କୁଢ଼ଉଛି ଏରା। କୁଢ଼େଇକି ଦିଅ, ଦିଅ, ସେଇଠି ଦିଅ, ଟାଟିଆରେ ଦିଅ, ଟାଟିଆରେ ଦିଅ। ଓହୋ, ଦେଇଦେଲା, ଦେଇଦେଲା, ଦେଇଦେଲା।
ଚାଲ ଚାଲ।
ହାତ ଧୋଇ ଦିଅ, ହାତ ଧୋଇ ଦିଅ, ହାତ ଧୋଇ ଦିଅ। ତଥାପି ଦୁଇଟା ଆମ୍ବ ରହିଗଲା। ଏତିକ ଆମ୍ବ ଚଟଣି ହେଇଗଲା। ବର୍ତ୍ତମାନ ଖାଇବା। କେମିତି ଲାଗୁଛି? ଟେଷ୍ଟ ଲାଗୁଛି ନା ଭଲ ଲାଗୁଛି ନା ଖଟା? ଖାଇଦିଅ, ଖାଇଲ, ଖାଇଲ ଦିଆ, କେମିତି ଲାଗୁଛି? ପାଟିରେ ପକା, ପାଟିରେ ପକାଅ। ସେଇଟା ପଡ଼ିଗଲା ତଳେ। ଇସ୍, कैसा है? ଓହୋ, ହାଉ ବାବୁ, ହାଉ ପଡ଼ିଲା।
ଆଉ ଟିକେ ଖାଇଦିଅ, ଆସ। ଡର ଗୟା। ଲଙ୍କା ଥିଲା ବୋଧେ, ଖାଇଦେଲା ପୁରା ଖଟାଟିକୁ। ଆଉ କ'ଣ? ଏତେ ରାଗ ହେଇଛି ଲୋ, ଖାଇପାରିବନି ସେ। ହେଇ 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 ହେଇ, ଦେଖ ଦେଖ ଦେଖ, କୋଉଠି ପକେଇବ? ଏଇଠି ଆଣ, ଏପଟେ ଆଣ, ଏଇଠି ପକା, ଆଣ, ଏଇଠି ପକାଅ, ପକାଅ। ଦେଖ କେତେ ବୁଦ୍ଧି ଅଛି, ଦେଖିବା ପିଲାଟାର ପରୀକ୍ଷା। ଏଇଠି ପକା, ପକା, ଉପରେ ପକା, ଉପରେ। ବାସ୍, ଯେତିକି ପାଇଲା ପକାଇଲା, ପକାଇଲା। ଯା, ଧୋଇକି ଆସିବ, ଯା, ଧୋଇକି ଆସିବ, ଯା। ବୋଉ କହିବ ଧୋଇଦେବେ। ଧୋଇକି ଆସ। ହଁ, ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରତ୍ୟେକ ଦିନର ବ୍ଲଗ୍ ଭିଡ଼ିଓକୁ ଆପଣମାନେ ପାଇପାରିବେ। See you next again next blog ଭିଡ଼ିଓରେ। ଜୟ ଜଗନ୍ନାଥ।